କି।
ଚରଣ ଗତ ଦିନ ଚରଣ
ମା ଜଗତଜନନୀ ବିଶ୍ୱବନ୍ଦିନୀ ଝଙ୍କଟବାସିନୀ ବିଦ୍ୟାପଦାନୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ଏହି ଗ୍ରାମର ଗ୍ରାମଦେବୀ ଶ୍ରୀଚରଣ ପ୍ରୀତ୍ୟର୍ଥେ ବୋଲ ଭାଇ ସର୍ବେ ଆର୍ତ୍ତ ତ୍ରାଣାନନ୍ଦ ଏକ ବାର ହରି ହରି ବୋଲ। ବୋଲରେ ମନ ସର୍ବଶେଷରେ ଆହୁରି ଏକ ବାର ହରି ହରି ବୋଲ।
ଆହୁରି ଏକ।
ରହିଯା, ରହିଯା, ରହିଯା।
ରଘୁଆ, ରହିଯା, ଖାଇକି ଯିବୁ।
ନାନୀ।
କଣ ହେଲେ?
ବାଜା ତ ବାଜୁଥିଲା।
ହଁ।
ଭାରି ଆନନ୍ଦ ଲାଗୁଥିଲା।
ଲାଗୁଥିଲା।
କିନ୍ତୁ ବାଜାଟା ବନ୍ଦ ହେବା କାରଣ କିଛି ବୁଝିହେଲାନି।
ବାରିକ ଘରକୁ ପୁଅକୁ ପଚାର।
ଡମ୍ବରୁ ବାବୁ।
ଚିରବନ୍ଦନ ଆମର ବିଗତ କଦମ୍ବ।
ହଁ।
ହେ ମୋର ଗୁରୁଜନ ମଣ୍ଡଳୀ।
ମଣ୍ଡଳୀ, ମଣ୍ଡଳୀ।
ମୋର ପଣ୍ଡିତ ମଣ୍ଡଳୀ।
ମଣ୍ଡଳୀ।
ଯାହା ବହୁତ ବାପା ମାନେ, ମା ମାନେ, ପିଲାମାନେ ଅଛନ୍ତି, ତାଙ୍କ ମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ଧୀରେ ଧୀରେ ଧୀରେ।
ଲକ୍ଷ୍ମୀଧର।
ଆଜ୍ଞା ଘର।
ଯାଇ ହଉ, ଆଜି ଆମ୍ଭମାନଙ୍କର କେତେ ଆନନ୍ଦର କଥା।
କଣ? କଥା, କଥା।
କାହିଁକି?
କାହିଁକି?
ସତ୍ୟପୀର ଦରବାର।
ଦରବାର।
ବାର୍ଷିକ ଅନୁଷ୍ଠାନ।
ବାର୍ଷିକ ଉତ୍ସବ ସମ୍ମିଳନୀ ପାଲା ଚାଲିଛି।
ହଁ।
ବହୁତ ବଡ ବଡ କଳାକାର ମାନେ ପାଲା ପରିବେଷଣ କରି ଗଲେଣି।
ଆସିଛନ୍ତି।
ହଁ।
ଲକ୍ଷ୍ମୀଧର।
ଆଜ୍ଞା।
ଆମ୍ଭେମାନେ କଳିଯୁଗରେ ନର ନା ନାରାୟଣ ନା ମାନବ ନା ଲୋକ?
ଆରେ ରେ ରେ ରେ
ଆମେ ଆମେ ତ ଗୋଟେ ଲେଖା ମଣିଷ, ଲୋକ କୁଆଡେ?
କଣ? ଏ।
ଲକ୍ଷ୍ମୀଧର।
ଆଜ୍ଞା।
ହେ ମୋର ସଜନ।
ସଜନ, ସଜନ।
ଆମ୍ଭେମାନେ ହେଲେ ଲୋକ।
ଲୋକ।
ଲୋକ, ଲୋକ। ଆଉ ମଣିଷ କିଏ?
ଲକ୍ଷ୍ମୀଧର। ଦକ୍ଷିଣୀ, ଶୁଣୁ ଶୁଣୁ, ଭଲ କଥା କହୁଛି।
ହଁ।
ମନୁଷ୍ୟ କିଏ?
କିଏ?
ସେ ପଦ ଭାଗବତରେ ଅଛି ଆଜ୍ଞା। ଇଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ।
ଆଜ୍ଞା।
ଆଜ୍ଞା।
ଆମ୍ଭେମାନେ କଳିଯୁଗରେ ହେଲେ ନର ନାରାୟଣ ଆଜ୍ଞା।
ନାରାୟଣ।
କଳିଯୁଗରେ ଆଜ୍ଞା ନର ନାରାୟଣ।
ହଁ।
କିନ୍ତୁ ମାନିବାରୁ ମାନବ।
ମାନବ, ମାନବ।
ଟୁଲୁ ବାବୁ।
ହଁ।
କଥାରେ ଅଛି ଆଜ୍ଞା।
କଣ?
ଆମେ ତ ମୃଦଙ୍ଗ ବାଡେଇବା ଲୋକ। ଆମେ କାହିଁକି ଏତେ ତତ୍ତ୍ୱ କଥା କହିବା?
ନାଇଁ, ନାଇଁ।
ତତ୍ତ୍ୱରେ କଣ ଅଛି?
କଣ?
ମୁଁ ଆପଣ ମାନଙ୍କୁ କହିବି।
କଣ?
ଜଗତ ଯୁକ୍ତ ନାଥ ସମାନ ହେଲେ ଜଗନ୍ନାଥ।
କିରେ, ଷଷ୍ଠୀ ତତ୍ପୁରୁଷ ସମାସ।
ହଁ।
ଟୁଲୁ ବାବୁ।
ହଁ।
ଜଗତ ଯୁକ୍ତ ନାଥ ସମାନ ହେଲା ଜଗନ୍ନାଥ ଆଜ୍ଞା। କିନ୍ତୁ ତଟା ଆଜ୍ଞା ନାହିଁ ଭାଗବତରେ ଆଜ୍ଞା।
ନାଇଁ, ନାଇଁ, ନାଇଁ।
ତଟା ହେଲା କଣ?
କଣ?
ଜ୍ଞାନ, ତତ୍ତ୍ୱ, ବ୍ରହ୍ମ ସବୁ ରହିଲା ତଟା। ନାଇଁ କି?
ହଁ।
ଯାଇ ହଉ, ଗାଇକି ଆସିଗଲେ।
ହଁ।
ଏ ନନା।
ନନା।
ହଁ।
ହଁ।
ହିନ୍ଦୀ ଲାଗିଲେ।
ବାଜିବ।
ହଁ।
ମୃଦଙ୍ଗ ଦ୍ୱାରା ଗାୟିକା ଆସିବେ ମଞ୍ଚକୁ।
ହଁ।
କଣ ଡାକିବ?
ଏ ଗାୟିକା
ହଁ।
ହଁ।
ବାଣୀପ୍ରିୟା ପ୍ରତିଭାମୟୀ ସ୍ଵର୍ଣ୍ଣପ୍ରଭା ଦାଶ।
ବେଶ, ବେଶ। ବେଶ।
ହଁ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପାଟି ଯାହା କହୁଛି ମୃଦଙ୍ଗ ସେ ବାଜିବୁ ତ?
ହଁ।
ଦକ୍ଷିଣୀ।
ହଁ।
କଥାରେ କହିଛି ଆଜ୍ଞା, ମାଟିରେ ମୃଦଙ୍ଗ କି କଥା କହିବ ହସ୍ତ ଦ୍ୱାର କାରବାର। ତେଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା।
ଆଚ୍ଛା, ଆଚ୍ଛା।
ଦି ହାତରେ ବାଦନ କଲେ ମାତୃ ଦୋଷ ଲାଗିବ।
ଛାଡ଼, ସେ ଶିକ୍ଷକ ତ ଛାଡ଼, ଏଇଟା ଯାକ ଆଗେ।
ହଁ।
ଏ ପୁଅ।
ହଁ।
ପଦୁଟି।
ବେଶ।
ହଁ।
ହଁ।
ଗାୟିକା, ଗାୟିକା, ଗାୟିକା।
ତାପରେ?
ବାଣୀ ପ୍ରିୟା, ବାଣୀ ପ୍ରିୟା, ପ୍ରତିଭାମୟୀ ସ୍ଵର୍ଣ୍ଣପ୍ରଭା ଦାଶ, ସ୍ୱାଗତମ, ସ୍ୱାଗତମ।
ସଲାମ ପଡିବ, ଭୋଗ ଲାଗି ହବ, ଭୋଗତିକ ବାପା ଖାଇବେ, ମୁଁ ଆଟି କାଟେ ମାଉସୀ ଜଣକ ନବ।
ହଁ ହଁ, ହବ। କାହିଁକି ଟିକେ ନେଲେ ସେ କଣ କରିବ?
କାହିଁକି ମୁଁ ଯେତେବେଳେ ମରିବି ତା ବୋଉ ଗୋବର ପାଣି ପକେଇବ।
ହଁ, ଏ ପନ୍ଦାରି।
ଆରେ ପୁଅ କର୍ପୂର
ହଁ
ନନା ବାଜିବ।
ଉଠା ତ ଡମ୍ପର।
ହଁ ହଁ।
ଧିନା ଧିନା।
ମଣ୍ଡା ପିଠା ଗୋଲ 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 ଗୋଲ।
କରମଳା କଳା ମେଘ
ଆନନ୍ଦ ଆନନ୍ଦ ଆନନ୍ଦ।
ଝରି ଝରି ଆସ। ଓ କରମଳା କଳା ମେଘ ଝରି ଝରି ଆସ।
କରମଳା କଳା ମେଘ ଝରି ଝରି ଆସ।
ଓ
କରମଳା କଳା ମେଘ ଝରି ଝରି ଆସ।
ମୋତି ତୋକେ ଆଉ
ମୋତି ତୋକେ ଆଉ
ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ, ଯେତିକି ଖାଇବ ସେତିକି ଭଲ, ଅଧିକ ଖାଇଲେ ଠିପି ଖୋଲ।
ଆରେ ମାଉସୀ, ଆଉ ମଣ୍ଡା ପିଠା ଗୋଲ ଗୋଲ ନାହିଁ, ସବୁ ଚେପ୍ଟା ହେଇଯାଇଛି।
ଆଚ୍ଛା ଆଚ୍ଛା,
କେତେ ଗଲାଣି ତାକାଡେ ଗୋଲ ଗୋଲ ହଉଛି, ଲମ୍ବା ଲମ୍ବା ହଉନି।
ଲମ୍ବା ବି ହଉଛି।
ହଇଲ ବେଲ ହେଉଛି ହଉଛି ଗେଲ ପାଲା ବୋଲା ତୁମେ ଏତେ ନିଲେ ତ ବାହାରେ ବିକିଲ ଉଲୁ ପିଆଜ, ତୁମକୁ ମାଡୁ ଲାଜ।
ଲାଜ।
ଟୁଲୁ ଭାଇ ଶାଳୀ ମୋ ଭାଉଜ।
ହଁ,
ନାରାୟଣ ହେ, ମତେ କଣା କର କଣା କର କଣା କର, ବୋଝ ତଳେ ମତେ ରଖ ମହାପ୍ରଭୁ, ବୋଝ
କାଇଁ ପୂଜା କରୁନାହାନ୍ତି?
ହେ ପ୍ରଭୁ ହନୁମାନ ହନୁମାନ ହନୁମାନ
ତଳେ।
ଏ ଖଣ୍ଡେ ଡିଲକ୍ସ ପାନ, ଡିଲକ୍ସ।
ଦିଏ ଖଣ୍ଡେ ଡିଲକ୍ସ ପାନ।
ଏ ହେ ଧୀରେ ଧୀରେ। ଏ ନନା, ଟିକେ ଆଗକୁ ଅନା।
ଜଗତ ଗୁରୁ ଜଗତ କର୍ତ୍ତା ଜଗତ ସ୍ରଷ୍ଟା ବିଶ୍ୱବ୍ୟାପୀ ବିଶ୍ୱ ନିୟନ୍ତା ପରମ ପୁରୁଷ ପରମ କାରୁଣିକ ଚିର ଚିନ୍ମୟ ପ୍ରଭୁ ଜଗତର ନାଥ ଜଗନ୍ନାଥ ସତ୍ୟନାରାୟଣ ପ୍ରଣାମିତସ୍ତେ ବୋଲ ମନା
ଜୋର ଜୋର କୁହ।
ପିତର୍ଥେ ମା ଭଗବତୀ ଦେବ ଚରଣାର୍ଥେ ମା ତାରିଣୀ ଦେବ ଚରଣାର୍ଥେ ବୋଲ ମନ ପ୍ରେମାନନ୍ଦେ।
ହ୍ୟାଲୋ।
ହରି ହରି ବୋଲ। ମା ଜଗଜନନୀ ଝଙ୍ଗଡ଼ବାସିନୀ ମା ସିଂହବାହିନୀ ଶାରଦା ଦେବ ଚରଣାବିତର୍ଥେ, ମା ଭଗବତୀ ଦେବ ଚରଣାବିତର୍ଥେ, ମା ସରସ୍ୱତୀ ଦେବ ଚରଣାବିତର୍ଥେ, ମା ଯାଜପୁର ବିରଜାଇ ଠାକୁରାଣୀଙ୍କ ଚରଣାପିତ ଦେଇ ଗ୍ରାମରେ ଉପସ୍ଥିତ ମୋର ସର୍ବଦେବ ଦେବ ଚରଣାବିତର୍ଥେ ବୋଲ ମନ ପ୍ରେମାନନ୍ଦେ ହରେ ହରେ ବୋଲ। ଉପସ୍ଥିତ ଆମର ଶ୍ରୋତା ଶ୍ରୋତା ମଣ୍ଡଳୀ ତଥା ଆମର ମାତୃସ୍ଥାନ ଏବଂ ନିତନା ମା ଭଉଣୀମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, କୁନା କୁନି ଭାଇ ଭଉଣୀମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମର ଆମର ସାହିତ୍ୟ ପ୍ରେମୀ କଳାକାର ଗୁରୁଜନ ତଥା ଲଘୁଜନ ମାନଙ୍କର, ଆମର ଏହି ରାଜ୍ୟସ୍ତରୀୟ ସମ୍ମିଳନୀ ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କର ଏବଂ ଆମର କଳା ସଂସ୍କୃତି ମାନଙ୍କର ସମସ୍ତଙ୍କର ତଥା ଏହି ଗ୍ରାମବାସୀ ମହାଦେବୀପୁର ଖଡ଼ିଅଙ୍ଗ ବଡ଼ଚଣା ଯାଜପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କର ଏହି ଅନୁଷ୍ଠାନକୁ ଦୀର୍ଘାୟୁ କରି ଏବଂ ଏହି ଅନୁଷ୍ଠାନର ସହଯୋଗ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କର, ଏହି ଗ୍ରାମବାସୀମାନଙ୍କର ସତ୍ୟନାରାୟଣ ମଙ୍ଗଳ ଦାନ କରିବା ସଙ୍ଗେ ସଙ୍ଗେ ସର୍ବାରିଷ୍ଟ ଖଣ୍ଡନ କରିବା କମେ ସେ ଭାରତ ବର୍ଷରୁ କରୋନା ନାମକ ରୋଗକୁ ଦୂରୀଭୂତ କରି ସମସ୍ତଙ୍କ ଚଲାପଥକୁ ସୁବିଧା କରନ୍ତୁ, ସମସ୍ତଙ୍କୁ ଯାଇକି ସତ୍ୟନାରାୟଣ ଚତୁର ଫଳ ପ୍ରଦାନ କରନ୍ତୁ। ଆଉ ସଂସ୍କାର ଚ୍ୟାନେଲ ବାଲା ମାନଙ୍କର ଭଗବାନ ମଙ୍ଗଳ କରନ୍ତୁ, ଯାହାକୁ କଳା ସଂସ୍କୃତିର ସମସ୍ତ କଳାମାନଙ୍କର ଉଜ୍ଜୀବ କରିଛନ୍ତି ଏବଂ ଜଗତରେ ସମସ୍ତଙ୍କ କଳା ସଂସ୍କୃତିକି ନେଇ କୋଣ ଅନୁକୋଣରେ ରଖୁଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ପ୍ରେମାନନ୍ଦେ ହରେ ହରେ ବୋଲ। ସର୍ବଶେଷରେ ଆହୁରେ କବା ହରେ ହରେ ବୋଲ।
ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ସରସ୍ୱତୀ ମହାଭାଗେ ବିଦ୍ୟେ କମଳ ଲୋଚନେ ମମ ଗଣ୍ଡେ ନିବାସାୟ ବାକ୍ୟ ଦେବୀ ନମସ୍ତେ।
ବାଟ ଜଗି ଘାଟ ମାଝେ ହେ ନନ୍ଦ ପୁଅ କାହ୍ନା କହୁଥିଲ ନ ଯିବି ଯମୁନା କହୁଥିଲ ଆଗରା। ଲକ୍ଷ୍ମୀନ୍ଦ୍ର, ଓଡ଼ିଶାର ଗୌରବ ହେଲା ଓଡ଼ିଶୀ। ପ୍ରତ୍ୟେକ କଳାକାରମାନେ ଓଡ଼ିଶୀଟାକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କର ଆଗ୍ରହ, ସାହସ। ତାହେଲେ ଦେଖିବା ସେ ଓଡ଼ିଶୀ। ସସଗିରି ଧାପ ମଗରେ ସା ଗମ ପା ଧା ନି ସା ପା ଧର ନି ସା ପ ଗ ମ ସ। ଯୋଗୀ ଘାଟ ମାଝେ ନନ୍ଦ ପୁଅ କାହ୍ନା କହୁଥିଲ ଆଗ ରାଧେ ନ ଘେନିଲ ମନା, କହୁଥିଲ ଆଗ ରାଧେ ବାଟ ଯୋଗୀ ଘାଟ ମାଝେ, ଓ ବାଟ ଯୋଗୀ ଘାଟ ନନ୍ଦ ପୁଅ କାହ୍ନା କହୁଥିଲ ଆଗ ରାଧେ ନ ଘେନିଲ ମନା, କହୁଥିଲ ଆଗ ରାଧେ। ସୁନ୍ଦରୀ ବ୍ରଜ ତରୁଣୀ ବୃନ୍ଦାବନେ ଶିରୋମଣି, ସୁନ୍ଦରୀ ବ୍ରଜ ଶିରୋମଣି। ଆ ସୁନ୍ଦରୀ ବ୍ରଜ ତରୁଣୀ ବୃନ୍ଦାବନେ ଶିରୋମଣି, ମୁଦଇନି କରୁଥିଲ ନଦା ଯମୁନା କହୁଥିଲ ଆଗ ରାଧେ ନ ଘେନିଲ ମନା, କହୁଥିଲ ଆଗ ରାଧେ। ତୋତେ ଦେଖିବାକୁ ମନ ପଳାଇଛି ନିତିଦିନ ତୋତେ ଦେଖିବାକୁ।
ପଳାଇଛୁ
ଆ ଆ ତୋତେ ଦେଖିବାକୁ ମନ ବଳାଇଛି ନିତିଦିନ, ତା ନୟନ ମୁନ ବାଜି ହୋ ମନ ହୁଏ ଚୂନା। କହୁଥିଲ ଆଗରାରେ ନଗେଲି ମନା, କହୁଥିଲ ଆଗରାରେ ମୁକୁନ୍ଦ ଦେବ କହି ମନା କଲେ ନ ମାନଇ ମୁକୁନ୍ଦ। ଆ ଆ ମୁକୁନ୍ଦ ଦେବ କହି ମନା କଲେ ନ ମାନଇ ମୁକୁନ୍ଦ। ହଁ, ମୁକୁନ୍ଦ ଦେବ କହି ମୁକୁନ୍ଦ ଦେବ ମନା କଲେ ମନା ନଇ, ମନା କଲେ ନ ନୟନ ମୁନ ବାଜି ହୋ ମନ ହୁଏ ଚୂନା। କହୁଥିଲ ଆଗରାରେ ନଗେଲିଲ ମନା, କହୁଥିଲ ଆଗରାରେ ବାଟ ଯଦି ଘାଟ ମାଗେ ହୋ ଏ ବାଟ ଯଦି ଘାଟ ମାଗେ ହୋ ବାଟ ନନ୍ଦ ପୁଅ କାନ, କହୁଥିଲ ଆଗରାଧେ ନଗେଲିଲ ମନା, କହୁଥିଲ ଆଗରାଧେ ନଗେଲିଲ ମନା, କହୁଥିଲ ଆଗରାଧେ।
ଜୟ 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 ଜଗତ ଜନନୀ ଜୟ ମାଲୋ ଖଣ୍ଡୁଆଳ। ଈଶ୍ୱର ଘରଣୀ କଳାସ ମଣ୍ଡଳୀ ତୋର। କପର ଧାରିଣୀ କରମା ସର୍ବକୁଶଳ। ନମର ଧାରିଣୀ ନିଶିରେ ଭ୍ରମଣ ତୋର। ଆତଙ୍ଗ ନାଚିନି ବାନା ଉଡ଼େ ପର ପର। ଲ ଲ ଲ ଲ ଯିବାରି ସହି କେଡ଼େ ସୁନ୍ଦର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଂସାର ସାରଂ
ଭବାନୀ ସହିତ ନମାମି ଭବ ଭବାନୀ ସହିତ ନମାମି।
ରାମାଭିରାମं ନୟନାଭିରାମं ଗୁଣାଭିରାମं ବଚନାଭିରାମं
ଗୁଣାଭିରାମं ବଚନାଭିରାମं ଗୁଣାଭିରାମं ବଚନାଭିରାମं
ବେଶ ପ୍ରଣାମ କୃତଭକ୍ତ କାମं ବେଶ
ପ୍ରଣାମ
କୃତଭକ୍ତ କାମं ଶ୍ରୀରାମଚନ୍ଦ୍ରं ସତତଂ ନମାମି।
ଶ୍ରୀରାମଚନ୍ଦ୍ର ସତତ ରାମ, ଶ୍ରୀରାମଚନ୍ଦ୍ର ଜୟ ଜୟ ରାମ।
ଟୁଲୁ ବାବୁ, ବିଶ୍ୱ କଲ୍ୟାଣମୟ ପରମ ପୁରୁଷ ପରମ କାରୁଣିକ ଚିରଚିନ୍ମୟ ପ୍ରଭୁ ଜଗତର ନାଥ ଜଗନ୍ନାଥ ସତ୍ୟନାରାୟଣଙ୍କର ଆଜ୍ଞା ଦରବାର।
ଆଜ୍ଞା। ହଁ, ଆଚ୍ଛା ଆଚ୍ଛା
ଏ ହେଉଛି ମା ଉତ୍କଳ ଭାରତୀ ପାଲାକାର ବା କଳାକାର ମାନ ପରିଷଦ ମାନଙ୍କର ଏ ହେଉଛି ରାଜ୍ୟସ୍ତରୀୟ ସମ୍ମିଳନୀ।
ଆଜ୍ଞା ଆଚ୍ଛା ଆଜ୍ଞା।
ଯାହା ହଉ, କ୍ରମନରେ ପରମ ବ୍ରହ୍ମଙ୍କର ପଦାରବିନ୍ଦରେ ମନୋନିବେଶ କରି ସୁସ୍ଥ ଭାବରେ ମଙ୍ଗଳାଚଣ୍ଡୀ ପାଠ କରି କିଛି ନା କିଛି ଆଗକୁ କହିବାକୁ ଯିବା।
କରି ଆଚ୍ଛା
ତେଣୁ ଡାକିବା ବାବୁରେ, ଆସିଛେ ମା ଚର୍ଚ୍ଚିକାଇ କୋଳରୁ, ପହଞ୍ଚିଛେ ମା ବିରଜା କୋଳରେ, ତାକୁ ପଦେ ଚିନ୍ତା କରିବା ଆଜ୍ଞା। ଦିନ କେମିତି କିଛି ଜାଣି ନାହିଁ। କହିଲେ ଦିଅ ମାସି ଖାଇ ମୋତେ, କହିଲେ ଦିଅ ମାସି ଖାଇ ମୋତେ, ତବ ପୂଜା ଆରାଧନା ଦିଅ ମା,
ହେ ମାସି ଖାଇ ମୋତେ
ତବ ପୂଜା
ଆରାଧନା ଦିଅ ଶିଖାଇ ମୋତେ।
କିପରି କରିବି ମାଗୋ ତୁମ ଚରଣ ବନ୍ଦନା, ଦିଅ ମା ଶିଖାଇ ମତେ ତବ ପୂଜା।
ମୋତେ ଆରାଧନା ଦିଅ ଶିଖାଇ ମୋତେ।
ତୁମେ ତ କରୁଣାମୟୀ, ଶୁଣିଛି ଶ୍ରୁତିରେ ମୁଇଁ,
ଶୁଣିଛି ଶ୍ରୁତିରେ ମୁଇ, ଶୁଣିଛି ଶ୍ରୁତିରେ ମୁଇ।
ତୁମେ ତ କରୁଣାମୟୀ, ଶୁଣିଛି ଶ୍ରୁତିରେ ମୁଇଁ,
ଶୁଣିଛି ଶ୍ରୁତିରେ ମୁହିଁ, ଶୁଣିଛି ଶ୍ରୁତିରେ ମୁହିଁ।
ଏ ଦୀନ ସନ୍ତାନ ପାଇଁ ପିତର ବାରେ କରୁଣା,
ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ।
ଗାଇବି କି ଭକ୍ତି ଗୀତି, ସେ ଜ୍ଞାନେ ହୋଇବ ତୃପ୍ତି।
ଜ୍ଞାନେ ହୋଇବ ତୃପ୍ତି, ସେ ଜ୍ଞାନେ ହୋଇବ ତୃପ୍ତି।
ଗାଇବି କି ଭକ୍ତି ଗୀତି, ସେ ଜ୍ଞାନେ ହୋଇବ ତୃପ୍ତି।
ସେ ଜ୍ଞାନେ ହୋଇବ ତୃପ୍ତି, ସେ ଜ୍ଞାନେ ହୋଇବ ତୃପ୍ତି।
ମୋ ଜୀବନ ବୀଣା ଦେବୀ ବା କେଉଁ ମୂର୍ଚ୍ଛନା,
ଦିଅ ମା ଶିଖାଇ ମୋତେ।
ତବ ପୂଜା
ଦିଅ ଭାସିଥାଏ
ଆଜ୍ଞା।
କାଳ ବିଳମ୍ବ ନ କରି ନିଜ ନିଜ ଆସନ ଅଳଙ୍କୃତ କର।
ଆଚ୍ଛା।
ଟୋଲୁ ବାବୁ।
ଆଜ୍ଞା।
ବସ।
ବସିଛି।
ହିଟି ନା ହିଟି?
ହିଟ୍ ନା କୋଲ୍ଡ?
ନହେଲେ ନାହିଁ।
ଆଣ୍ଟି ନମସ୍କାର।
ବସ। ଲକ୍ଷ୍ୟ ଦେବେ।
ଆଚ୍ଛା।
ସର୍ଜନ ମଣ୍ଡଳୀ।
ହଁ।
ବାବୁରେ, ରାଜ୍ୟସ୍ତରୀୟ ସମ୍ମିଳନୀ ପାଲା ଏ ହଉଛି ମା ଉତ୍କଳ ଭାରତୀ ବା ପ୍ରତ୍ୟେକ ଗାୟିକା ମାନଙ୍କର ପାଲା।
ପାଲା ପାଲା।
ଯାହା ହଉ, ଖୁସିର କଥା, ମୋର ଗୁରୁଜନ ମଣ୍ଡଳୀ ମାନେ ଆମର ସାନ ଭଉଣୀ କନକଲତାକୁ ବହୁତ ସାହାଯ୍ୟ କରିଥିବା ହେତୁ ଆପଣମାନଙ୍କ ଗାଁକୁ ତଥା ଆପଣମାନଙ୍କୁ ମୋର ଅଶେଷ ଅଶେଷ
ଆଜ୍ଞା।
ଆଚ୍ଛା।
କୃତଜ୍ଞତା।
ହଁ।
ହଁ ମାମୁଁ, ଆସ ଆସ।
ପିଲାମାନେ ଧୀରେ
ବୁଝୁଛନ୍ତି ବଡ କଥା।
ଆଉ ମତେ ରଗଉଛନ୍ତି ଆଉ।
ତୁ ଡାକେନି, ତୁ କହିବ।
ବାବୁରେ।
ଆଚ୍ଛା।
ଦିନକର କଥା ମନେ ପଡିଯାଏ ରେ ବାବା।
ହେଲା କଣ?
ଭକ୍ତ ଡାକୁଛି ଭଗବାନଙ୍କୁ, ଭଗବାନ ଡାକୁଛି ଭକ୍ତଙ୍କୁ। କଣ ନା ଗଙ୍ଗା ଯା ବିଚାରଇ ମନେ ବାରୁଣୀ ପଡ଼ିବ କେଶନେ। ଆଜ୍ଞା, ଗଙ୍ଗା ଯେ ବିଚାରଇ ମନେ ବାରୁଣୀ ପଡ଼ିବ କେଶନେ।
ଆଚ୍ଛା।
ଆପଣ ମାନେ
ହଁ।
ଯଦି ଏ ସଭା ଉପରେ ଗଙ୍ଗା ଦେବୀ ହୁଅନ୍ତି, ଖାଲି ଭକ୍ତମାନେ ବିଚାର କରୁଛନ୍ତି କେବେ ବାରୁଣୀ ତୀର୍ଥ ପଡିବ।
ପଡିବ ପଡିବ।
ସ୍ନାନ କରି ନିଜ ଦେହରେ ଥିବା କଳୁଷ ବା ପଙ୍କ ବା ପାପକୁ ଆଜ୍ଞା ଧୌତ କରିବା ପାଇଁ।
ଆଚ୍ଛା।
କିନ୍ତୁ ଗଙ୍ଗା ଦେବୀ ବିଚାର କରୁଛନ୍ତି କେବେ ସେଇ ବାରୁଣୀ ତୀର୍ଥ ପଡିବ, ମୋର ଭକ୍ତମାନେ ଆସିବେ।
କଣ?
ତେଣୁ ପ୍ରଥମ ପଦରେ କହିଲି, ଗଙ୍ଗା ଯେ ବିଚାର ମନେ ବାରୁଣୀ ପଡିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ ମୋଚନ, ମୋ ପାପ ମୋ ପାପ ମୋଚନ। ଏତିକି ବେଳେ ଆଜ୍ଞା ଗଙ୍ଗା ଦେବୀ ଚିନ୍ତା କରୁଛନ୍ତି, ମୋ ଭକ୍ତମାନେ ଆସିବେ, ମୋ ଦେହରେ ସ୍ନାନ କଲେ ମୋ ଦେହରେ ଥିବା କଳୁଷ ବା ପାପ ପଙ୍କକୁ ଧୌତ ହେଇଯିବ।
ହଁ ହଁ। ଆଚ୍ଛା।
କିନ୍ତୁ ସଜ୍ଜନ ମଣ୍ଡଳୀ, ଭକ୍ତ ବିଚାର କରୁଛି, ମୁଁ ଗଙ୍ଗାରେ ସ୍ନାନ କଲି, ମୋ ଦେହରେ ଥିବା ପାପତକ ଧୌତ ହେଇଯିବ।
ଆଚ୍ଛା।
ତେଣୁ ଆଜି ଏ ମଞ୍ଚାସୀନ ଉପରେ ଯଦି ଆପଣମାନେ ଗଙ୍ଗା ହୁଅନ୍ତି, ଏ ଅକିଞ୍ଚନ ସ୍ଵର୍ଣ୍ଣପ୍ରଭା ଦାଶ, କଟକ ଜିଲ୍ଲାର ସଭାପତି, ଆଜି ଆପଣମାନଙ୍କ ସମ୍ମୁଖରେ ବିଦ୍ୟମାନ ହେଇଛି।
ହଁ। ଆଚ୍ଛା। ହଁ। ହଁ।
ମୋର ପୂଜ୍ୟାସ୍ପଦ ଗୁରୁଦେବ ଆଉ କେହି ନୁହେଁ, ବାଙ୍କି ନିକଟସ୍ଥ ଆଜ୍ଞା ଧର୍ମାନନ୍ଦ ଦୀକ୍ଷିତ ମହୋଦୟ, ସେ ମୋର ଜେଜେ ବାପା, ମୁଁ ତାଙ୍କ ନାତୁଣୀ। ତାଙ୍କ ଆଶୀର୍ବାଦ ଯତ୍କିତି ବିଦ୍ୟା ଅଧ୍ୟୟନ କରିଛି, ଆପଣମାନଙ୍କ ଆଗରେ ମୁଁ ଆଲୋଚନା କରିବାକୁ ଯିବି। ବାବୁରେ, ଯାଜପୁର ଜିଲ୍ଲାକୁ ଆସିଛେ। ମଙ୍ଗଳାଚରଣ ପାଠ କରିସାରିଲା ପରେ ଏ ଯାଜପୁର ଜିଲ୍ଲାର ଯୋଉ ମାହାତ୍ମ୍ୟ ଟିକେ ଅଛି, ବିରଜା କ୍ଷେତ୍ର ବିଷୟରେ ଚାରିପଦ କଥା କହିବା।
ଆଚ୍ଛା। ହଁ ହଁ।
ତେଣୁ ବାବୁ, ସମସ୍ତଙ୍କର ଶୁଭକାମନା ପାଇଁ, ମଙ୍ଗଳ ବିଧାନ ପାଇଁ
ବାବୁ, ହଁ।
ସର୍ବାଦୌ ଆଶୀର୍ବାଦ ଚାରୋଟି ବର୍ଣ୍ଣ ବାକ୍ଷର।
ଆଜ୍ଞା ଆଜ୍ଞା।
ଯଦି କରିବ ପାଟି ତମ ହାତକୁ ମୋ ପିଠି।
ବଢିଆ ବଢିଆ।
ମୋ ଧନ ପୁରା କେହି ପାଟି କରନି। ସ୍କୁଲରେ ପାଟି କରୁଛ? ପାଟି କଲେ ପରା ଚ୍ୟାନେଲ ବାଲା ଆମର ପାଲା ନଉଛନ୍ତି। ଧୀର ସ୍ଥିର ଆଜ୍ଞା, ଲକ୍ଷ୍ୟ ଦେବେ ସର୍ଜନ ମଣ୍ଡଳୀ।
ଆଚ୍ଛା।
ଧୀର ବର ବିଶାରଦା ଡେରିବେ ଶ୍ରବଣ, ଧୀର ବର ବିଶାରଦା ଡେରିବେ ଶ୍ରବଣ, ଯା ଯା ମନ ଲୋଚନ, ଜୟ ଜୟ ହେ, ଜୟ ଜୟ ହେ।
ହଁ।
ଏଇଠାରୁ ଜାନାୟ ଦେବାଗ ବୁଝାଇ, ଏଇଠାରୁ ଜାନାୟ ଦେବାଗ ବୁଝାଇ, ଆଶୀର୍ବାଦ ଦେଇଥିବେ ଫକୀର ଗୋସାଇଁ, ଜୟ ଜୟ ହେ, ଜୟ ଜୟ ହେ।
ହେଲା। ଯାଉ।
ସହଜେ ଦିନ ବାଳିକା ନାହିଁ କିଛି ଜ୍ଞାନ, ସହଜେ ଦିନ ବାଳିକା ନାହିଁ କିଛି ଜ୍ଞାନ, ଆଶୀର୍ବାଦ ଦେଇଥିବେ ସତ୍ୟ ନିରଞ୍ଜନ, ଜୟ ଜୟ ହେ, ଜୟ ଜୟ ହେ।
ହେଲା। ହଁ।
ଶଙ୍କର।
ଦେବେ। ସମସ୍ତଙ୍କର ପିଲାମାନେ ଶୁଣ, ସମସ୍ତଙ୍କର ଶୁଭ କାମନା ପାଇଁ, ମଙ୍ଗଳ ବିଧାନ ପାଇଁ ସର୍ବାଦୌ ଆଶୀର୍ବାଦ।
ହଁ, ଆଜ୍ଞା ଆଜ୍ଞା।
ପିଲେ, ଆଶୀର୍ବାଦ ଚାରୋଟି ବର୍ଣ୍ଣ ବା ଅକ୍ଷର।
ଆଚ୍ଛା।
ଆ ଗୋଟିଏ ଅକ୍ଷର, ଶ୍ରୀ ଗୋଟିଏ ଅକ୍ଷର, ବା ଗୋଟିଏ ଅକ୍ଷର, ଦ ଗୋଟିଏ ଅକ୍ଷର।
ଏକ, ଦୁଇ, ତିନି, ଚାରି।
ପିଲାମାନେ, ସମସ୍ତେ କହନ୍ତି ଆଜ୍ଞା ଆମେ ପାଲା ବାଲା ଆଶୀର୍ବାଦ କରିଦଉଛୁ, ଆଶୀର୍ବାଦ କରିଦଉଛୁ।
ଆଜ୍ଞା। ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଘରର ପିଲା ଆସିଛି, ଚାରିପଦ କଥା କହିବା ପୂର୍ବରୁ ଆଶୀର୍ବାଦର ଡେଫିନେସନ କଣ, ଆଶୀର୍ବାଦର ସଂଜ୍ଞା କଣ, ତା ଆମେ ଆଶୀର୍ବାଦ କରିଦବା।
ହଁ, ହଁ, କଣ କରିବା?
ତେଣୁ ପଦେ ଶ୍ଲୋକ ଆଜ୍ଞା ଟାଣି ଆଣୁଛି।
ଆଚ୍ଛା, ଦେଖିବା।
କଲେ ଆଗନ୍ତ ଗୃହେ ରାଜଲକ୍ଷ୍ମୀ ଶିବ ପ୍ରସାଦ ସର୍ବଚାର୍ଥ ସିଦ୍ଧି ପାତାଳ ବିଦ୍ୟା ବପୁରପକ୍ଷାଃ ସମାନ ମୁକୁନ୍ଦଂ ଚରଣାରବିନ୍ଦ। ଏ ଶ୍ଲୋକରେ ଆସୁଥିବା ସର୍ବଦେବତୀ ସମସ୍ତଙ୍କର ମନୋଇଷ୍ଟ ପ୍ରାଣ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ଟୁଲୁ ବାବୁ।
ଆଜ୍ଞା ନମସ୍କାର।
ଅତି ଭକ୍ତି ଚୋର ଲକ୍ଷଣ ଗାୟିକାଙ୍କୁ ଦେଖିନଥିଲ?
ନାଇଁ, ମୁଁ ଦେଖିନି, ବର୍ତ୍ତମାନ ନୂଆ ଦେଖିଲି।
ହଉ ହଉ ଆଜ୍ଞା, ଆଶୀର୍ବାଦ।
ଆଜ୍ଞା।
ମୁଁ ଚାରୋଟି ଅକ୍ଷର କହିଛି ବା ବର୍ଣ୍ଣ କହିଛି।
ହଁ
ହଁ ହଁ।
ଆଚ୍ଛା।
ଚାରୋଟି ମଉସା ଅକ୍ଷରରୁ ଚାରୋଟି ଧାଡ଼ି ଶ୍ଲୋକ ଗାଇଛି।
ଆଚ୍ଛା।
ତାହେଲେ ଅର୍ଥ କଣ?
ଅର୍ଥ
ନା ଆଗନ୍ତୁ ଗୃହେ ରାଜ ଲକ୍ଷ୍ମୀ।
ଏ ହଁ, ଆସନ୍ତୁ।
ଆଗନ୍ତୁ ଅର୍ଥ ଆସନ୍ତୁ। କିଏ ସେ?
କିଏ?
ଗୃହ ବୋଲନ୍ତ ଆଜ୍ଞା ଘର।
ଘର।
ଆପଣ ମାନଙ୍କ ଘରକୁ ମା ଲକ୍ଷ୍ମୀ ଠାକୁରାଣୀ ଅନ୍ନଦାତ୍ରୀ ଧନଦାତ୍ରୀ ବଳିଦାତ୍ରୀ ମା ଆସନ୍ତୁ
ହଁ ହଁ,
ବା ବିରାଜିତ କରନ୍ତୁ।
କରନ୍ତୁ।
ଆଚ୍ଛା।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ।
ଲକ୍ଷ୍ମୀ।
ହଁ,
ଶିବ ପ୍ରସାଦେ ସର୍ବତା ପ୍ରସିଦ୍ଧି। ଶିବ ହେଲା ଆଜ୍ଞା ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଏବଂ ଭୂତ ଶିବ।
ଶିବ।
ଆଚ୍ଛା।
ଶିବଙ୍କର ଆଜ୍ଞା ଯାହା ଭାଗ୍ୟରେ ନଥିଲେ ପ୍ରଦାନ କରିପାରନ୍ତି, ଦେଇପାରନ୍ତି। ସେଇ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଏବଂ ଭୂତ ଶିବ। ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଗଲା। ଶିବ ପ୍ରସାଦେ ସର୍ବତାତ ସିଦ୍ଧି।
ଆଚ୍ଛା।
ଶିବଙ୍କର ପ୍ରସାଦ ଅର୍ଥ ଆଶୀର୍ବାଦ।
ହଁ
ପ୍ରସାଦ ବୋଲନ୍ତି ଆଜ୍ଞା ଭୋଗ।
ହଁ
ତେଣୁ ଏଠାରେ ପ୍ରସାଦ ଅର୍ଥ ଆଶୀର୍ବାଦ। ଆଶୀର୍ବାଦରୁ ସବୁ କିଛି ସିଦ୍ଧି ବା ଜୟଲାଭ ହେଉ।
ହଁ,
ବାଖରୁ ଆସିଲା ବାଚାଳ ବିଦ୍ୟା ବାପ ବାଚାଳ ବୋଲନ୍ତେ ବାଇଆ ବା ପାଗଳାମି ଦୋଷକୁ ହେୟ କରନ୍ତୁ ବା ଦୁର୍ବୃତ୍ତ କରନ୍ତୁ। କିଏ କୋଉଠି ନା ଦମନ ମୁକୁନ୍ଦଂ ଚରଣାରବିନ୍ଦ।
କିଏ?
ଦମନ ବୋଲନ୍ତେ ଦଳନ, ଚରଣ ବୋଲନ୍ତେ ଆଜ୍ଞା ପଦ। ପଦରେ ଯେ ଦଳନ କରିପାରନ୍ତି ତାହାଙ୍କୁ ପଦେ ଡାକିବା।
ଆଚ୍ଛା, ଡାକିବା ଡାକିବା।
କହିଲେ ଯୁଧିଷ୍ଠିରେ ଜାତ କନ୍ୟା ନ କୂଳେ ନ ବିବାହିତା।
ଡାକିବା।
ଜାତ ସାଦବନୁ ସା କନ୍ୟା ବରଦା ଭବ। ଏଇ ଶ୍ଲୋକ ମାଧ୍ୟମରେ ଆସୁଥିବା ସର୍ବଦେବତୀ ସମସ୍ତଙ୍କର ମନସ୍ଥ ପୂରଣ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ ହରି ବୋଲ।
ହରି ବୋଲ, ହରି ବୋଲ।
ଟୁଲୁ ବାବୁ, ମଞ୍ଚାସୀନ ଉପରେ ଦୁଇ ପାଦିଆ ଶ୍ଲୋକ ମୁଁ ପାଠ କଲି ଆଶୀର୍ବାଦାତ୍ମକ।
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଚ୍ଛା, ଏ ଶ୍ଲୋକର ଭାବ ଯୁକ୍ତ ଅର୍ଥ କଣ ବୁଝିଲ ଯେ ମଙ୍ଗଳାଚରଣ ହର ହରିବୋଲ ଦେଲ?
ସାର୍, ମୁଁ ବୁଝିଲି।
ତୁ ବୁଝିଛୁ?
ଆଜ୍ଞା।
ମିନତି, କଣ ବୁଝୁଛୁ କହ।
ଆଜ୍ଞା। ସାର୍, ମୁଁ ବୁଝେଇକି ବୁଝି ସାରିଲି।
କହ କହ, କଣ
କଣ ବୁଝିଲୁ?
ସାରେ, ମତେ ଦଉନ କାହିଁକି ପାହାରେ? ସାରେ, ମତେ ଦଉନ କାହିଁକି ପାହାରେ?
ହଁ, ଇ ବୋଲ।
ପାଲାରେ ଆଉ ମୋ ମନ ଲାଗୁନାହିଁ, ପାନରେ ଆଉ ମୋ ମନ ଲାଗୁନାହିଁ,
କିଆ କିଆ? ହଁ,
ସଫଳ କା ସଫଳ।
ମୋର ମନ ଉଡ଼ିଲାଣି ବାହାରେ। ସାରେ, ଆରେ ସାରେ, ମତେ ଦଉନ କାହିଁକି ପାହାରେ? ପାଲାରେ ଆଉ ମୋ
ହେଲା ସାରେ ମତେ ଦଉନ କାହିଁକି ପାହାରେ ମଙ୍ଗଳାଚରଣ ଭାବାର୍ଥ।
କଥାରେ ହେଲାନି ମୋର।
ସାରେ ହେଲାନି।
ସେ ବଢିଆ ବଢିଆ ଲଗାଉଛି।
ମଉସା, ମଙ୍ଗଳାଚରଣ ଭାବାର୍ଥ ସାରେ ଦୌଲଟିଆ ପାହାରେ। ବ ବ ବ ବ ବ।
ମାଉସୀ ବ।
ଆଜ୍ଞା, ତା ନୁହେଁ, ତା ନୁହେଁ।
ତାହେଲେ?
ପ୍ରକୃତ ସର୍ଜନ ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ, ମଙ୍ଗଳାଚରଣ ଭାବାର୍ଥଟି କଣ?
କଣ?
ଯୁଧିଷ୍ଠିର ଦଶ କନ୍ୟା ନକୁଳେନ ବିବାହିତା ବୋଲନ୍ତେ ଯେ କି ସମର ସ୍ଥିର ବୋଲନ୍ତେ ଆଜ୍ଞା ସ୍ଥଗିତ।
ଆଚ୍ଛା।
ଟିକେ ଅର୍ଥ ଆଉ ସରଳ କଲେ ନୀରବ, ଆଉ ଟିକେ ଅର୍ଥ କଲେ ଧୀର ସ୍ଥିର, ଆଉ ଟିକେ ଅର୍ଥ କଲେ ସମ୍ପୂର୍ଣ୍ଣ ଭାବରେ ନୀରବତା ହୋଇ ଠିଆ ରହିବା।
ବାସ୍। ଆଚ୍ଛା। ଆଚ୍ଛା।
ତାହେଲେ ଯୁଦ୍ଧରେ ସ୍ଥିର ହୋଇ ଅଟଳ ହୋଇ ରହିଛି କିଏ ସେ? ନା ଗୋଟିଏ ପର୍ବତ ଆଜ୍ଞା, ପାହାଡଟିଏ, ଯାହାର ନାମ ହେଲା ହିମାଳୟ। ସର୍ଜନ ମଣ୍ଡଳୀ, ହିମାଳୟ ପର୍ବତରୁ ଯା ବୋଲନ୍ତେ ସୃଷ୍ଟି।
ଆଚ୍ଛା।
ତାହେଲେ କିଏ ସୃଷ୍ଟି ମଉସା ହେଲେ?
କିଏ?
ନା ମା ଜଗତଜନନୀ କୃପାମୟୀ କରୁଣା ସାଗରୀ ଜଗଧାତ୍ରୀ ମା ପାର୍ବତୀ।
ଆଚ୍ଛା।
ଆଜ୍ଞା, ଆପଣ ମାନେ ଲକ୍ଷ୍ୟ ଦିଅନ୍ତୁ, ଭାଇ ମାନେ, ଯଦି ଆପଣଙ୍କର ଭଉଣୀଟି ଅଛି, ଭିଣୋଇଟିଏ ଦରକାର, ଝିଅଟିଏ ଥିଲେ ଜଇଁଟିଏ ମଉସା ଦରକାର।
ହଁ। ହଁ।
ତାହେଲେ ମା ପାର୍ବତୀଙ୍କର ଭାଇ ଭର୍ତ୍ତା ବା ସ୍ୱାମୀ ବୋଲେଇବେ କିଏ ସେ?
ହଁ। କିଏ?
ଆରେ ବ୍ରାହ୍ମଣ ଘର ପିଲା, ସନ୍ଧି ବିଚ୍ଛେଦ ଦେଇକି ଯିବା।
ହଁ।
ନ ଯୁକ୍ତ କୂଳେ ନ କୂଳେ ନ, ଯାହାଙ୍କର କୂଳ ଗୋତ୍ର ନଥିଲା ସେ ସଂସାର ବିହାରୀ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଏବଂ ଭୂତ ଶିବଙ୍କୁ ଏଠାରେ ଆଜ୍ଞା ମା ପାର୍ବତୀ ବିବାହ କଲେ।
ହଁ। ହଁ।
କହିଛି ନା, ଓଲ୍ଡ is gold. ଆପଣ ମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ହିମାଳୟ ପର୍ବତଟି କେଉଁ ଦିଗରେ ବିଦ୍ୟମାନ?
ହଁ।
ଆଜ୍ଞା, ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ସମ୍ବଲପୁରିଆ କବି ମେହର ପୁଅ ଲେଖିଲେ।
କଣ ଲେଖିଲେ?
ଯେତେବେଳେ 13ଟା ଜିଲ୍ଲା ଥିଲା, ସେତେବେଳେ ସମ୍ବଲପୁର ଜିଲ୍ଲା ହେଇଥିଲା। ଯେତେବେଳେ 30ଟା ଜିଲ୍ଲା, ସେତେବେଳେ ବରଗଡ଼ ଜିଲ୍ଲା ହେଲା।
ଆଚ୍ଛା।
ବରପାଲି ଗ୍ରାମରେ ଆଜ୍ଞା ପୁରୁଣା କବି ଲେଖିଦେଇ ଗଲେ।
ହଁ। କଣ?
କଣ ନିର୍ଦ୍ଦେଶ ମଶା ଦେଲେ?
ହଁ।
ଆପଣ ମାନଙ୍କର ହିମାଳୟ ପର୍ବତଟି କେଉଁ ଦିଗରେ ବିଦ୍ୟମାନ?
ହଁ।
ବାକପ।
ଆଜ୍ଞା ଆଜ୍ଞା।
ତାହେଲେ ପ୍ରକୃତି କବି ରଙ୍ଗାଜୀବ ଲେଖିଲେ, କଲେ ଉତ୍ତର ଦିଗରେ ପ୍ରାଚୀର ପ୍ରାକାରେ, ଉତ୍ତର ଦିଗରେ ପ୍ରାଚୀର ପ୍ରାକାରେ ବିରାଜଇ ହିମାଚଳ ଦାଦା, ବିରାଜଇ ହିମାଚଳ।
ହଁ।
ଯାର ଶିର ଦେଶ ସର୍ବଦା ଯାର ଶିର ଦେଶ ସର୍ବଦା ତୁଷାର ବଳ, ଆରେ ତୁଷାର। ଆଜ୍ଞା, ଉତ୍ତର ଦିଗକୁ ଲାଗିବା ପ୍ରାଚୀର ପ୍ରାକାରକୁ ରହିଛି ଆପଣ ମାନଙ୍କର ହିମାଳୟ ପର୍ବତ।
ହଁ। ହଁ।
ଶିର ବୋଲନ୍ତୁ ଆଜ୍ଞା ମସ୍ତକ।
ହଁ।
ମଉସା, ମସ୍ତକ ଦେଶରୁ ପାଦ ଦେଶ ପର୍ଯ୍ୟନ୍ତ ବରଫ ଅର୍ଥାତ୍ ତୁଷାର ଖଣ୍ଡ ବହି ଚାଲିଛି।
ଆଚ୍ଛା।
ସେଇ ହିମାଳୟ ପର୍ବତର ଜନ୍ମ ଲାଭ କଲେ ମା ପାର୍ବତୀ।
ହଁ।
ବିବାହ କଲେ କର୍ମ କର୍ମଦାୟକ ଦେବଦେବ ମହାଦେବ ଏବଂ ମୁତ ଶିବଙ୍କୁ।
ହଁ।
ତେଣୁ ଆପଣ ମାନଙ୍କର ହିମାଳୟ ପର୍ବତଟି ଉତ୍ତର ଦିଗରେ ବିଦ୍ୟମାନ।
ହଁ।
ଉପସ୍ଥିତ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା କୁନାକୁନି ଭାଇ ଭଉଣୀ ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମ ରାସ୍ତାର ସାହିତ୍ୟ ପ୍ରେମୀ କଳାକାର ଗୁରୁଜନ ତଥା ଲଘୁଜନ ମାନଙ୍କର ଏବଂ ଆମର ରାଜ୍ୟସ୍ତରୀୟ।
ହଁ।
ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶା ରାଜ୍ୟସ୍ତରୀୟ ସପ୍ତମ ବାର୍ଷିକ ସମ୍ମିଳନୀ ପ୍ରତିଭା ମାନପତ୍ର।
ଓଡ଼ିଶାର ଲୋକ ସଂସ୍କୃତି ପାଲା କଳା କ୍ଷେତ୍ରରେ ଆପଣ ଜଣେ ସୁଦକ୍ଷ କୁଶଳୀ ଗାୟିକା ଭାବେ ସୁପରିଚିତ। ଆପଣଙ୍କର କଳା ପରିବେଷଣରେ ଅଗଣିତ ସଂସ୍କୃତି କଳାପ୍ରେମୀ ଜନସାଧାରଣଙ୍କୁ ମୁଗ୍ଧ କରିପାରିଥିବାରୁ ଆପଣ ପ୍ରଶଂସନୀୟ। ଆପଣଙ୍କ ସଂସ୍କୃତି ଓ ସୃଜନଶୀଳ ପ୍ରତିଭାକୁ ସମ୍ମାନ ଜଣାଇ ପରିଷଦ ଆପଣଙ୍କୁ ଉକ୍ତ ପ୍ରମାଣପତ୍ର ପ୍ରଦାନ କରିବା ସହିତ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର କଳାକାର ଜୀବନ କୁସୁମିତ ହେଉ, ଏହା ହିଁ କାମନା।
ଏହି ଅନୁଷ୍ଠାନ এই ଗ୍ରାମବାସୀମାନଙ୍କର ତଥା ଆମ କଳା ସଂସ୍କୃତିର ପାଲା ଗାୟିକାମାନଙ୍କର ସମସ୍ତଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସମସ୍ତ ମନରୁ ରାଗ ଶୋକ ଦୁଃଖ ସବୁ ଦୂରୀଭୂତ କରନ୍ତୁ। ସମସ୍ତ ସଂଘ ପଟି ଯେହେତୁ ସମସ୍ତଙ୍କର ମନ ଆଦୃତ ରହୁ, ସଂଘର କାର୍ଯ୍ୟକଳାପ ଆଗକୁ ଆଗକୁ ଉତ୍ତର ଅଧିକାର ମାନେ ଭବିଷ୍ୟତରେ ଆଉ ଅଧିକକୁ ଅଧିକା ହେଉ। ଏହା ହେଉଛି ସତ୍ୟନାରାୟଣଙ୍କ ନିକଟରେ ମୋର କାମନା। ସମସ୍ତଙ୍କ ପ୍ରତି ସ୍ନେହ ଭକ୍ତି ଭାବ ପ୍ରେମ ରହିଛି ଏବଂ ନାରାୟଣ ମଙ୍ଗଳ ବିଧାନ କରି ସମସ୍ତଙ୍କ ତଲବତାକୁ ଶୂନ୍ୟ କରନ୍ତୁ। ବୋଲ ପ୍ରମାଣ ଏକବାର।
ହ୍ୟାଲୋ। ଯାହାର କେହି ନାହିଁ, କେହି ନାହିଁ ଗୋ, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା। ଯାହାର କେହି ନାହିଁ, କେହି ନାହିଁ ଗୋ, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା। ଯୋଗୀକୁ ଥାଳ ଭରସା, ମାଳିକୁ ମାଳ ଭରସା, ଅଭାବେ ବନ୍ଧୁ ଭରସା, ଆପଦେ ଭାଇ ଭରସା। ଯାହାର କେହି ନାହିଁ, କେହି ନାହିଁ ଗୋ, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା। ଯୋଗୀକୁ ଥାଳ ଭରସା, ମାଳିକୁ ମାଳ ଭରସା, ଯୋଗୀକୁ ଥାଳ ଭରସା, ମାଳିକୁ ମାଳ ଭରସା, ଅଭାବେ ବନ୍ଧୁ ଭରସା, ଆପଦେ ଭାଇ ଭରସା, ଅଭାବେ ବନ୍ଧୁ ଭରସା, ଆପଦେ ଭାଇ ଭରସା। ଯାହାର କେହି ନାହିଁ, କେହି ନାହିଁ ଗୋ, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା। ବାଟକୁ ଭରସା ବାଟ ଭର ଗଛ, ଘାଟକୁ ଭରସା ନା ଗୋ, ଘାଟକୁ ଭରସା ନା ଗୋ, ଘାଟକୁ। ଆ ବାପକୁ ପୁଅ ଭରସା, ଦୀପକୁ ଘିଅ ଭରସା, ବାପକୁ ପୁଅ ଭରସା, ଦୀପକୁ ଘିଅ ଭରସା, ଚାତକ ଭରସା ସାହା, ଭକ୍ତକୁ ଭଜନ ନିଶା, ଚାତକ ଭରସା ସାହା, ଭକ୍ତକୁ ଭଜନ ନିଶା। ଯାହାର କେହି ନାହିଁ, କେହି ନାହିଁ ଗୋ, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା। ଯୋଗୀକୁ ଥାଳ ଭରସା, ମାଳିକୁ ମାଳ ଭରସା, ଯୋଗୀକୁ ଥାଳ ଭରସା, ମାଳିକୁ ଅଭାବେ ବନ୍ଧୁ ଭରସା, ଆପଦେ ଭାଇ ଭରସା, ଅଭାବେ ବନ୍ଧୁ ଭରସା, ଆପଦେ ଭାଇ ଭରସା। ଯାହାର କେହି ନାହିଁ, କେହି ନାହିଁ ଗୋ, କାଳିଆ ଭରସା ଗୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ।
ବାଟକୁ ଭରସା ବାଟ ଭର ଘଟ ଘାଟକୁ ଭରସା ନା ଗୋ। ଏ ଭିକାରୀ ହାତରେ ଝୁଲା ଅଛି ବୋଲି ଅଛି ତାଙ୍କର ହାତ ଗୋ, ଅଛି ତାଙ୍କର ହାତ ଗୋ, ଅଛି ତାଙ୍କର। ଏ ଜଗନ୍ନାଥ ଦେଶେ ଘର କରିଥିଲେ, ଜଗନ୍ନାଥ ଦେଶ, ଏ ଜଗନ୍ନାଥ ଦେଶେ ଘର କରିଥିଲେ। କିଏ ବା ଅଛି ଅନାଥ ଗୋ, କିଏ ବା ଅଛି ଅନାଥ, କିଏ ବା ଅଛି ଅନାଥ ଗୋ, କିଏ ବା ଅଛି ଅନାଥ। ଗୋପୀକୁ ଶ୍ୟାମ ଭରସା, ତପିକୁ ରାମ ଭରସା, ଗୋପୀକୁ ଶ୍ୟାମ ଭରସା, ତପିକୁ ରାମ ଭରସା, ବାପକୁ ପୁଅ ଭରସା, ଦୀପକୁ ଘିଅ ଭରସା, ବାପକୁ ପୁଅ ଭରସା, ଦୀପକୁ ଘିଅ ଭରସା, ଯାହାର କେହି ନାହିଁ, କେହି ନାହିଁ ଗୋ, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା। ଯୋଗୀକୁ ଥାଳ ଭରସା, ମାଳିକୁ ମାଳ ଭରସା, ଅଭାବେ ବନ୍ଧୁ ଭରସା, ଆପଦେ ଭାଇ ଭରସା, ଯାହାର କେହି ନାହିଁ, କେହି ନାହିଁ ଗୋ, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା,
ଜୟ ଜୟ ନାରାୟଣ କୀର ସିନ୍ଧୁବାସୀ,
ତାକୁ କାଳିଆ ଭରସା ଗୋ, ତାକୁ କାଳିଆ,
ଏ ଅନନ୍ତ ବିହାରୀ କମଳା ବିଳାସୀ।
କାଳିଆ ଭରସା ଗୋ।
ଓ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଏ ଅନନ୍ତ ନାଗ ଉପରେ ତୁମ୍ଭ ଯୋଗ ନିଦ୍ରା।
ତାକୁ କାଳିଆ ଭରସା ଗୋ, ତାକୁ କାଳିଆ ଭରସା,
ଓ ରମାକୁ ସେବିଲେ ତପ ଜପ ଆରମ୍ଭିବ,
ତାକୁ କାଳିଆ ଭରସା,
ଶିବଙ୍କୁ ସେବିଲେ ଧନ ରତ୍ନ ପାଇବ।
ତାକୁ କାଳିଆ ଭରସା,
ନାରାୟଣ ସେବି ତୁମେ ଭବୁ ହୁଅ ପାର,
ତାକୁ କାଳିଆ ଭରସା।
ଏ ଲୀଳା ଲଗାଇ ଅଛନ୍ତି
ଏ ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା, ତାକୁ
ଭାବକୁ ନିକଟ ହରି ଅଭାବକୁ ଦୂର,
ହେ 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 ହେ।
ଭାବ ବିନୋଦିଆ ତୁମେ ହଟିଆ ଠାକୁର।
ତାକୁ କାଳିଆ ଭରସା ଗୋ,
ଓ ଭାବରେ ଖାଇଲ ତୁମେ ସବରି ଅଇଁଠା, ଆଜ୍ଞା ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା।
ତାକୁ କାଳିଆ ଭରସା, ତାକୁ କାଳିଆ ଭରସା,
ଓ ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ, ଆରେ ଭାବେ ଦିନେ ଯମୁନାରେ ହୋଇଲ ତରାଇ।
ତାକୁ କାଳିଆ ଭରସା, ତାକୁ କାଳିଆ ଭରସା,
ଓ ଭାବେ ଚିନ୍ତା କରି ନାହିଁ ମୂର୍ଖ ସନ ପ୍ରଭା, ଆଜ୍ଞା ପାଲା ଜାଣି ପାଲା ଗାଇ ଯିବ ବା।
ତାକୁ କାଳିଆ ଭରସା, ତାକୁ କାଳିଆ ଭରସା,
କାହାକୁ ରଖିଛ ହରି କେତେ ବିପଦର,
ତାକୁ କାଳିଆ ଭରସା,
ଏ ମୋ ପାଇଁ ଠାକୁର ତୁମ୍ଭେ ହୋଇଲ କି ଗର।
ତାକୁ କାଳିଆ ଭରସା,
ଓ ଘୋର ବନେ ଡାକ ଦେଲା ଗର୍ଭୁଣେ ଗର୍ଭୁଣେ,
ତାକୁ କାଳିଆ ଭରସା,
ଆରେ ବେଳ ଜାଣି ରକ୍ଷା କଲ ପ୍ରଭୁ ଚକ୍ର ପାଣି।
ତାକୁ କାଳିଆ ଭରସା,
ଓ ଦ୍ରୌପଦୀ ରକ୍ଷା କଲ ଦୂଷା ବସ୍ତ୍ର ଫେଡୁ ଫେଡୁ, ଆଜ୍ଞା ଭୀମସେନକୁ ରଖିଲ ଖାଉ ବେଶ ଲଡୁ।
ତାକୁ କାଳିଆ ଭରସା, ତାକୁ କାଳିଆ ଭରସା,
ଓ ଡାକି ଡାକି ବିନା ବାରେ ହୋଇଲାନି ରେଖ, ଆଜ୍ଞା ପତିତ ପାବନେ ବାନା ଲାଗିଲା କଳଙ୍କ।
ତାକୁ କାଳିଆ ଭରସା, ତାକୁ କାଳିଆ ଭରସା,
ଓ ଜୟଲ ମା ଶାରଳା ତ ସାହା ହୋଇଥିବ,
ତାକୁ କାଳିଆ ଭରସା,
ନ ଆସିବା ବାକ୍ୟମାନ କହି କହି ଦେବ।
ତାକୁ କାଳିଆ ଭରସା,
ଓ ତୁହି ମୋର ଜନନୀ ଲୋ ମୁଁ ତୋହର ଝିଅ,
ତାକୁ କାଳିଆ ଭରସା,
ତୋର ଗନ୍ତା ଘରୁ ମାନୁ ଚାବି ଖୋଲି ଦିଅ।
ତାକୁ କାଳିଆ ଭରସା,
ଓ ତୋତେ ଆଶ୍ରା କରିଥିଲେ ସାରଳା ଦାସ କବି, ଆଜ୍ଞା 18 ଖଣ୍ଡ ଭାରତ ହୃଦୁ ଗଣ୍ଡେ ଭାବି।
ତାକୁ କାଳିଆ ଭରସା, ତାକୁ କାଳିଆ ଭରସା,
ଓ ତୋତେ ଆଶ୍ରା କରିଥିଲେ ପଠାଣି ସାମନ୍ତ, ଆଜ୍ଞା ଚାରି ଆଙ୍ଗୁଳ କାଠିରେ ମାପିଲେ ଜଗତ।
ତାକୁ କାଳିଆ ଭରସା, ତାକୁ କାଳିଆ ଭରସା,
ଓ ତୋତେ ଆଶ୍ରା କରିଥିଲେ କାଳିଦାସ ଜାଣ,
ତାକୁ କାଳିଆ ଭରସା ଗୋ,
ଆଜ୍ଞା ମହାମୂର୍ଖ ପଣ୍ଡିତ ଲଭିଲେ ବହନ।
ତାକୁ କାଳିଆ ଭରସା।
ଜୟ ଜୟ ଖଣ୍ଡୁଆ ଶୁଣ ମଦଇନି,
ଯିବାର ଧନ,
ସନ୍ଧାନେ ଡାକୁଅଛି ଭଉଣୀ, ରକ୍ଷା କର ଦୟାମୟୀ ଜନନୀ ମୋହର।
ଯିବାର ଧନ, ଯିବାର ଧନ,
ତୋର ହେଲୁ
ଏ ଯିବାର ଧନ,
ତୋହର ଗୁରୁବାରେ ମୁହିଁ ରାସ୍ତାରେ ଚାଲଇ,
ଏ ଯିବାର ଧନ,
ମାନ କିଛି ନ ଜାଣଇ।
ଏ ଯିବାର ଧନ,
ହୁଏ ପୁଣି ତୋହରି ଗୁରୁବାରେ
ଏ ଯିବାର ଧନ,
ବସିବାରେ ସବୁ
ଏ ଯିବାର ଧନ,
ବରାବର ଏହିପରି ମରଣ ନର
ଏ ମାଲ ଧନ,
ଋଣ ହୁଏ ଯିବା ତାର ବେଳ।
ମାଲ ଧନ,
ମରଣ କାଳରେ ଡାକେ ରଖ ରଖ
ଏ ମାଲ ଧନ,
ଅନୁମତି ନେଇ ଯାଅ ହୁଅ ମତେ
ଏ ଯିବାର ଧନ,
ସଂସାର ବିସରଗ ପରେ ଚନ୍ଦ୍ର ବେଦ
ଏ ଯିବାର ଧନ,
ଲକ୍ଷେ ମିଲେ ଦାସ ବେଳ ଯିବ କାନ୍ଦୁ କାନ୍ଦ।
ଏ ମାଲ ଧନ,
ମା ଭଉଣୀ ମାନଙ୍କୁ ବିନା କରେ
ହରି ଯିବାର ଧନ,
ହୁଳହୁଳି ଦେବ ବାଲ ଶ୍ରୀମନ୍ଦିନୀ ନାରୀ।
ଏ ଯିବାର ଧନ,
ଭାଇ ଭଉଣୀ ମାନଙ୍କୁ ବିନା କରେ ହଳି।
ଏ ଯିବାର ଧନ,
ହରିବଲ ସଙ୍ଗତରେ ଶିବ କର ତାଳି।
ହରି ବୋଲ, ଯିବାର ଧନ। ଆଉ ଅଛି ହରିବୋଲ ହୁଳହୁଳି ନାହିଁ, ଏସବୁ ସରିଯାଇଛି।
କଣ ଅଛି? କାହିଁକି ହବ?
ଆରେ ହରିବଲ ହୁଳହୁଳିଆ ଯେ କି ନାରାୟଣ ଦରବାରେ ନାହିଁ ବୋଲି କରୋନା ହଉଛି।
ଆଉ ଦିଦି ତମେ ଭାରି ଭଲ। ଆଉ ଏ ଗାଁରୁ ପାଲା କରିବ, ଟଙ୍କା ନେବ, କିନ୍ତୁ ହରିବୋଲ ନେଇକି ଯିବ।
ଭାଇ କି ଛୁଇଁଲାନି, ସ୍ୱାମୀ ସ୍ତ୍ରୀ କି ଛୁଇଁଲାନି, କରୋନାରେ ଆମେ ମରିବା ନା କଣ ଆଜ୍ଞା? ଗାଁ ବାଲା ମରିବେ? ପାଲା ବାଲା ଯେତେବେଳେ କହିବେ ଟିକେ ହରିବଲ ହୁଳହୁଳି ଦିଅ, ପାଲା ବାଲାଙ୍କ ପାଖରେ ହରିବଲ ହୁଳହୁଳି ନାହିଁ।
ଆଉ ସେଇଥିପାଇଁ ମୋ ସ୍ତ୍ରୀ ସହିତ 8 ମାସ ବାହାରେ
ଆଜ୍ଞା ଆଜି ହରିବଲ ହୁଳହୁଳି ସନ୍ନ୍ୟାସ ନବନି।
ସେଦିନ ଶୋଇଲି।
କଣ ହୁଏ ନା ହରିବଲ ହୁଳହୁଳି ଯେତେ ବାଟ ଯାଏ
ଏ ଯିବାର ଧନ,
ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ।
ଏ ଯିବାର ଧନ,
ହରିବଲ ହୁଳହୁଳି ଯେତେ ବାଟ ଯାଏ ହତ୍ୟା ଛାଡ଼ିଣ ପଳାଏ।
ଏ ଯିବାର ଧନ,
ଅକ୍ଷର ବୋଲ ନନ୍ଦ ଆରେ ମଗଧ ଦେଶ କ୍ଷତ୍ରିବଂଶରେ ଜାତ ସୁଖେ ସଙ୍ଗେ ଭାର୍ଯ୍ୟା ଗଲେ ପ୍ରଜାବର୍ଗଙ୍କୁ ସେ ପ୍ରଜାବର୍ଗଙ୍କୁ ସେ ହରସେ ପାଳନ୍ତି, ହରସେ ପାଳନ୍ତି।
ଏ ଏ ଏ
ଅଟନ୍ତି ସେ ମହାଜ୍ଞାନୀ।
ଦିଦି
କଣ ହେଲା?
ନମସ୍କାର,
ଭକ୍ତି ଭକ୍ତି ଚୋର ଲକ୍ଷଣରେ ବାପା କଣ ହେଲା ଅସୁବିଧା କାହିଁକି?
ମୁଁ ଯାଉଛି। ସେ ଦେଖୁନା, ସଦବେ ଆଇଲା ଆର କାଲି ପେଣ୍ଡାଲରେ ଏମିତି କରୁଥିଲା, ଆଜି ଏ ପେଣ୍ଡାଲ ଏମିତି।
ହଁ,
ଆରେ ପୁଅ, କଣ ହେଲା?
ମାମୁଁ,
ହବ ଯା ପୁଅ, ତୁ ଏଠି ବାଡ଼ଉ ନା ଘରେ ଏମିତି ବାଡ଼ଉଛୁ?
ମାମୁଁ ଦେଖିଲେ କଣ କହୁଛି ସିଏ?
ଘରେ ବାଡେଇବ କଣ? ସ୍ତ୍ରୀ କି ବାଡେଇଲେ ଆଜ୍ଞା କଳହ ସୃଷ୍ଟି ହବ।
ବାପା ପାଟି କରୁନା, ବସ।
ବାବୁରେ, ସିଏ ଏମିତି ତା ଯେତେବେଳେ ପାଲା ଆଦ୍ୟ ଆରମ୍ଭ କଲା ଆଜ୍ଞା, ବାୟକ ପୁଅ ହେଲା, ସେତେବେଳୁ ଆଖଡ଼ା ଘରୁ ଖୋଳ ବାଡଉଛି।
ଆଜ୍ଞା। ହଁ, ଆରେ ପୁଅ,
ମାମୁଁ,
ତୁ କୋଉ ବାର ଜନ୍ମ? କୋଉ ବାର ଜନ୍ମ? ହଁ,
ମୁଁ ସୋମବାର ଜନ୍ମ।
ସୋମବାର ଜନ୍ମ।
ହଁ,
ଆଚ୍ଛା, ସୋମବାର ତ ତୋ ମା କଣ ଏଇ ସୋମବାର ଯେ ଆମର ଯୋଉ ଶିବଙ୍କ ବାରବାର କିଛି ଓଷା ବ୍ରତ କିଛି?
ଆଚ୍ଛା, ସେ ମଙ୍ଗଳବାର ଜନ୍ମ।
ମଙ୍ଗଳବାର ନିଶା ମଙ୍ଗଳବାର ତୋ ମାକୁ ଜନ୍ମ କରିବାକୁ ଟାଇମ କାଇଁ?
ଆଚ୍ଛା, ବୁଧବାର।
ବୁଧବାର ବୁଦ୍ଧି ଓଷା, ତୋ ମାକୁ ଜନ୍ମ କରିବାକୁ ଟାଇମ କାଇଁ?
ଗୁରୁବାର,
ଗୁରୁବାର ହେଲା ଇଏ ଲକ୍ଷ୍ମୀଙ୍କ ବାର, ତୋ ମାକୁ ଜନ୍ମ କରିବାକୁ ଟାଇମ କାଇଁ?
ଶୁକ୍ରବାର,
ଶୁକ୍ରବାର ସନ୍ତୋଷୀ ମା, ତୋ ମାକୁ ଜନ୍ମ କରିବାକୁ ଟାଇମ କାଇଁ?
ଶନିବାର,
ଶନିବାର ହେଲା କୋପ କରିବେ ପ୍ରଭୁ, ତୋ ମାକୁ ଜନ୍ମ କରିବାକୁ ଟାଇମ ନାହିଁ।
ରବିବାର।
ରବିବାର କୋର୍ଟ କଲେଜ ସ୍କୁଲ ସବୁ ଛୁଟି, ତୋ ମାକୁ ଜନ୍ମ କରିବାକୁ ଛୁଟି ନାହିଁ।
ଗୋଟାଏ ସ୍ତ୍ରୀ ତା ପିଲାକୁ ଜନ୍ମ କରିବାକୁ ଗଲେ କୋର୍ଟ କଚେରୀ ବନ୍ଦ ହବନି, ରବିବାର ବି ସେ ଆଉ ଡେଲିଭରି ହବନି। ମୂର୍ଖ କୋଉଠିକାର ଅପଦାର୍ଥ। ଲକ୍ଷ୍ୟ ଦେବେ ମୋର ସର୍ଜନ ମଣ୍ଡଳୀ। କହିଛି ନା ମା ଯାଜପୁର ବିରଜାଙ୍କ ନିକଟକୁ ଆସିଛି, ବିରଜାଙ୍କର ଗୁଣାବଳୀ ଚାରିପଦ କଥା କହିବି।
ହଁ ହଁ,
କେମିତି ନାଭି କ୍ଷେତ୍ର ବିରଜା ହେଲା।
କେମିତି ଆଜ୍ଞା ଆଜ୍ଞା।
ତେଣୁ ଆପଣମାନେ ଥରେ ପ୍ଲେ
ରୋଳା କରୁଛନ୍ତି କଣ? ଟଙ୍କାର ସବୁ ନେଇକି ଯା।
ହେଲା ମଗଧ
ମଗଧ।
ଆଜ୍ଞା ଆଜ୍ଞା ଆଜ୍ଞା।
ସ୍ଥାନ କାଳ ପାତ୍ରକୁ ନେଇ ଆଜ୍ଞା ଗୋଟିଏ ବିଷୟବସ୍ତୁ।
ଆଜି ଯୋଉ ବିଷୟବସ୍ତୁ ଗାଇବି, ଆପଣଙ୍କ ଯାଜପୁର ବିରଜାର କାହାଣୀ କହିବି।
ଆଚ୍ଛା।
ହଁ, ଇଆଡୁ ସିଆଡୁ କଥା କହିବିନି।
ନା ନା।
ପାଲା ବାଲା ହେଇକି ଇଆଡୁ ସିଆଡୁ କଥା କହିବା ଆବଶ୍ୟକତା ନାହିଁ। ଯାଜପୁର ବିରଜା ଠାକୁରାଣୀଙ୍କର ନାଭି କ୍ଷେତ୍ର ବିରଜା ହେଲା କେମିତି ଆଜ୍ଞା, ଦି ପଦ ଯେତିକି ବାଟ ଗଲା ସମ୍ମିଳନୀ ପାଲା ସେଇ ପର୍ଯ୍ୟନ୍ତ କହିବି ଆଜ୍ଞା।
ହଁ।
ଦେଶ ହେଲା ମଗଧ।
ମଗଧ ମଗଧ।
ସର୍ବଦାଉ ଦେଖିବା ମଗଧ ରାଜ୍ୟଟା ଦେଖିବାକୁ କେମିତିକା।
କିପରି କିପରି?
କେମିତିକା?
ପ୍ରମାଣ କିଏ ସେ?
କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରାଗ ହେଲା ଆଜ୍ଞା ଚୋଖୀ ବାବୁରେ। ବହିଟିର ନାଁ ହେଲା ଯେ କି ଲାବଣ୍ୟବତୀ। ଯୋଉ କଥା ଚାରିପଦ କହିବ କ୍ଲିଷ୍ଟ ସାହିତ୍ୟରୁ କହିବ ବାପା, ଯାହାକି ସମ୍ମାନ ମର୍ଯ୍ୟାଦା ବଢାଏ କ୍ଲିଷ୍ଟ ସାହିତ୍ୟ ଆଲୋଚନା କଲେ।
ହଁ। ଆଚ୍ଛା।
ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିର୍ଦ୍ଦେଶ ଦେଲେ, ଆଜି ଦେଖିବା ମଗଧ ରାଜ୍ୟଟା ଦେଖିବାକୁ କେମିତିକା।
ହଁ।
କଲେ ଚାରି କୋଶ ଦୀର୍ଘ ପ୍ରତି, ଆରେ
ଚାରି କୋଶ ଦିଗପତି
ଆଉ ରହିଛି ତା ପୋର ସ୍ଥିତି।
ରହିଛି ତା ପୁରା ସ୍ଥିତି।
ଆରେ ହୀରା ହୀରା ଖଞ୍ଜା ଅଛି ରତନ,
ରତନ ଏ ରତନରେ ଭଲା ରତନ,
ଆଉ କ୍ଷୁଦ୍ର ମେତି କେରା କେରା,
ଏ କ୍ଷୁଦ୍ରମତୀ କେରା କେରା,
ଆଉ ଲମିଛି ମୁକୁତା ଧରା,
ଏ ଲମିଛି ମୁକୁତା ଧରା,
ପ୍ରବାଳର ସମାନ ଅତି ଶୋଭନ,
ଏ ଅତି ଶୋଭନରେ ଭଲା ଅତି ଶୋଭନ,
ଆଉ ଦିବ୍ୟ ପାଟ ବସ୍ତ୍ର ଚାନ୍ଦୁଆ,
ଏ ଦିବ୍ୟ ପାଟ ବସ୍ତ୍ର ଚାନ୍ଦୁଆ,
ଆରେ ଦିବ୍ୟ ପାଟ ବସ୍ତ୍ର ଚାନ୍ଦୁଆ,
ଏ ଦିବ୍ୟ ପାଟ ବସ୍ତ୍ର ଚାନ୍ଦୁଆ।
ଓ ମର୍କଟି ଦାଉର ମାନ ଲାଗି।
ଭଲ ତ ବାଡ଼ଉଛୁ, ଆଉ ବାଡ଼ଉନ କହୁନୁ ଆଜି। ଆରେ ଭଲ ବାଡ଼ଉଛୁ।
ଆଜ୍ଞା, ଚାରି କୋଶ ଦୀର୍ଘ ପ୍ରତି
ଆଜ୍ଞା।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ବିଷୟଟାକୁ।
ହଁ।
ଚାରି କୋଶ।
ଟୁଲୁ ବାବୁ, କୋଶକ କେତେ କିଲୋମିଟର ବାଟ?
ହଁ। ହଁ।
ଦିଦି ନମସ୍କାର।
ହଁ,
କୋଶର ହେଲା 3.5 କିଲୋମିଟର।
ଦିଦିଙ୍କି ଏଇନି ଦେଖୁଛି।
ଥରେ 3.5 କିଲୋମିଟର ଆଜ୍ଞା। ଆଜିକାଲି ପିଲାଙ୍କୁ ହ୍ୱାଟ୍ସଆପ ଫେସବୁକ୍ କଥା ପଚାରିଲେ ଶୀଘ୍ର କହିବେ, କିନ୍ତୁ କୋଶକ କେତେ କିଲୋମିଟର ବାଟ ପଚାରିଲେ କହିପାରିବେନି।
ହଁ।
ନାଇଁ ନାଇଁ,
ହଁ।
କୋଶକ ହେଲା ଟୁଲୁ ବାବୁ ଯାଇକି 3 କିଲୋମିଟର ବାଟ।
3 କିଲୋମିଟର।
ଆଚ୍ଛା।
କବି ଲେଖିଲେ 4 କୋଶ, 3 ଗୁଣନ 4 ସମାନେ 12।
ହଁ, 12 12।
ତାହେଲେ ରାଜ୍ୟ ହେଲା ଯଦି ଆଜ୍ଞା 12 କିଲୋମିଟର, ରାଜ୍ୟର ପ୍ରସ୍ଥ ମଧ୍ୟ ହେଲା 12 କିଲୋମିଟର।
ହଁ
ରାଜ୍ୟର ଦୈର୍ଘ୍ୟ ପ୍ରସ୍ଥ ଦେଇ ଉପସ୍ଥିତ ମୋର ଶ୍ରୋତା ମଣ୍ଡଳ ତଥା ଆମର ମାତୃସ୍ଥାନ ବନିତାନ ମା ଭଉଣୀ ମାନଙ୍କର, ଆବାଳ ବୃଦ୍ଧ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର ତଥା ଆମ ସମସ୍ତ କଳାକାର ଭାଇ ଭଉଣୀ ମାନଙ୍କର, ରାଜ୍ୟର ଯେତେ ପାଲାବାଲା ଆମର ସଙ୍ଗୀତ କଳାକାର ଭାଇ ଭଉଣୀ ଗାୟିକା ଆଉ ବାୟକ ତା ସଙ୍ଗେ ସଙ୍ଗେ ସଙ୍ଗୀତ ଅଛନ୍ତି, ଆଉ ତା ସଙ୍ଗେ ବିଶ୍ୱରଥ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆମର ଟିକି ଭଉଣୀ କନକଲତାର ମଙ୍ଗଳ କରନ୍ତୁ, ତା ଦେହ ପା ଚତୁର୍ମାସ ସବୁବେଳେ ଭଲ ରଖନ୍ତୁ।
ହଁ।
ସତ୍ୟନାରାୟଣ ସେ ଏମିତି କାର୍ଯ୍ୟ ପାଇଁ ତତ୍ପରତା ହେଉ, କାର୍ଯ୍ୟ ଅନୁଷ୍ଠାନ କରିଚାଲୁ, ତା ଚଲାପଥ କୁସୁମିତ ନାରାୟଣ କରନ୍ତୁ। ତଥା ମହାଦେବପୁର, ହଡ଼ିଅଙ୍ଗ, ବଡ଼ଚଣା, ଯାଜପୁର ଜିଲ୍ଲା ସମସ୍ତ କର୍ମକର୍ତ୍ତା ମାନଙ୍କର ଆମ ରାଜ୍ୟସ୍ତରୀୟ ପାଲାକୁ ସାହାଯ୍ୟ କରୁଥିବା ସମସ୍ତ ଭାଇ ଭଉଣୀ ମାନଙ୍କର ନାଁ ଜାଣିନି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ପ୍ରମାଣ ଏକବାର।
ହରି
ସଂସ୍କାର ଚ୍ୟାନେଲ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରମାଣ ଏକବାର।
ହରି ହରି
ଆଉ ଦିନ ଜନ ଶରଣ କଣ ମହାବାହୁ,
ହରି
ବାହୁ
ଦିନ ଜନ ଶରଣ କଣ ମହାବାହୁ, ଦିନ ଜନ ଶରଣ କଣ ମହାବାହୁ।
ହରି।
ବାହୁ।
ହରି ବୋଲ ହୁଳହୁଳି କରତାଳି ଏକ ସ୍ୱର ଦିଅ, ଭାରତରୁ ଦୁଃଖ ଦୂର। ସର୍ବେ ସନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।